Subscribe our channel, The Kalinga Samachar. ଯୋଗ ମହୋତ୍ସବ ସମିତି ଓଡ଼ିଶା ଆନୁକୂଲ୍ୟରେ ପ୍ରାନ୍ତୀୟ ଯୋଗ ପ୍ରଶିକ୍ଷକ ପ୍ରଶିକ୍ଷଣ ଶିବିର ରାଉରକେଲାସ୍ଥିତ ସେକ୍ଟର 17 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ 2 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜୁନ୍ 21ରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ଓ ଯୋଗ ଦିବସକୁ ସର୍ବବ୍ୟାପୀ ଓ ସବୁ ଅଞ୍ଚଳରେ ଅନୁଷ୍ଠିତ କରିବା ପାଇଁ ଏହି ପ୍ରଶିକ୍ଷଣ ଯୋଗ ଶିବିରର ମୂଳ ଲକ୍ଷ୍ୟ କରାଯାଇଛି। ଏହି ବର୍ଗରେ ନଅଟି ଜିଲ୍ଲା ତଥା ସୁନ୍ଦରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, ବରଗଡ଼, ସୋନପୁର, ବୌଦ୍ଧ, ଦେବଗଡ଼ ଜିଲ୍ଲା ସହିତ ଦୁଇଟି ସାଂଗଠନିକ ମହାନଗର ସମ୍ବଲପୁର ଓ ରାଉରକେଲାରୁ 168 ଜଣ ପ୍ରଶିକ୍ଷକ ଯୋଗ ଦେଇଥିଲେ। ଆଜି ସାମୂହିକ ଯୋଗାଭ୍ୟାସ କରାଯାଇଥିଲା।
ଅଫିସର ସଂଘର ସଭାପତି ଏବଂ ଅଲ୍ ଇଣ୍ଡିଆ ସେଫିର ମୁଁ ଜେନେରାଲ ସେକ୍ରେଟାରୀ। ମୁଁ ତ ସ୍ୱାମୀଜୀ ଯାହା କହିଲେ ତ ଯୋଗ ବିଷୟରେ ସବୁ କହିଦେଲେ। ନିଶ୍ଚୟ ଆମେ କଲେକ୍ଟିଭଲି ଆର୍ଏସ୍ପି ତରଫରୁ, ସାରା ଇଣ୍ଡିଆ ତରଫରୁ ଜୁନ୍ 21ଟା ଯେମିତି ସଫଳ ହେଲାଣି ଧୀରେ ଧୀରେ। ଖାଲି ଜୁନ୍ 21 କରିଦେଲେ ହେବନି ଆଜ୍ଞା, ତା ପାଇଁ ରେଗୁଲାର ଦରକାର ପ୍ରାକ୍ଟିସ୍। ଆଉ ଲୋକଙ୍କ ମନର ଧାରଣା ଅଛି ଯୋଗଟା ଧ୍ୟାନ, ଧ୍ୟାନ ହେଇପାରେ, ଯୋଗରେ ବି ଆପଣ ଫିଜିକାଲ୍ ଏକ୍ସରସାଇଜ୍ ଅଛି। ଜଷ୍ଟ ସୂର୍ଯ୍ୟ ନମସ୍କାର ଯଦି ଆପଣ ଦିନକୁ 10 ଥର କରିବେ, ଝାଳ ପୁରା ବାହାରିଯିବ। ତ ସେଇ ମେଣ୍ଟାଲିଟିଟା ଲୋକଙ୍କୁ ସ୍ପ୍ରେଡ଼ ହଉ, ସୋ that ଯୋଗର ଆଧ୍ୟାତ୍ମିକ ଶକ୍ତି ବି ଆସିବ, ଶାରୀରିକ ଶକ୍ତି ଆସିବ, ଯେଉଁଥିରେ କି ଆମର ଲଙ୍ଗଜିଭିଟି ବଢ଼ିବ, ନିଜେ ଫିଟ୍ ରହିବା। ଏଟାକୁ ଏଇ ସ୍ପ୍ରେଡ଼ଟାକୁ ଏଇଟା ଗୋଟେ ମାଧ୍ୟମ ଯାହାଦ୍ୱାରା ଆମେ ସଂସାରକୁ ସ୍ପ୍ରେଡ଼ କରିପାରିବା।
ପ୍ରାଣ ରୂପାନନ୍ଦ, ରାମକୃଷ୍ଣ ମିଶନରେ 1968ରେ ଯୋଗ ଦେଲି, 1978ରେ ସନ୍ନ୍ୟାସ ହେଲା। ଯୋଗ ବିଷୟରେ ଭାରତରେ ଏଇଟା ଅତି ପ୍ରାଚୀନ କଥା। ଏଇଟା କିଏ କିଏ ସାଧୁମାନେ ବି ଦେଶ ବିଦେଶରେ ବି ଯାଇ ବହୁତ ପ୍ରଚାର କରୁଛନ୍ତି, କିନ୍ତୁ ବର୍ତ୍ତମାନ ଅତି ବେଶୀ କରୁଛନ୍ତି ରାମଦେବ ବାବା। ଆଉ ପତଞ୍ଜଳି ହେଉଛନ୍ତି ମହର୍ଷି। ଏଇଟା ପ୍ରାଚୀନ କାଳରୁ ଭାରତରେ ଏ ବିଦ୍ୟା ଥିଲା, କିନ୍ତୁ ପ୍ରଚାର ପ୍ରସାର ସାମୟିକ ଭାବରେ ହେଇନଥିଲା। ଏବେ ନରେନ୍ଦ୍ର ମୋଦିଜୀ ସିଏ ସେଟାକୁ ନେଇକରି ସାରା ବିଶ୍ୱର ମଙ୍ଗଳକାରୀ ବିଷୟ ଆମ ପାଖରେ ଅଛି ଭାରତରେ, ସେଟାକୁ ସାରା ବିଶ୍ୱକୁ କେମିତି ପ୍ରଚାର କରିବା। ସୋ ଯୁକ୍ତରାଷ୍ଟ୍ର, ୟୁନାଇଟେଡ଼ ନେସନ୍, ସେଠି ପ୍ରପୋଜାଲ୍ ଦେଇଥିଲେ ସାରା ବିଶ୍ୱରେ ଏଟାକୁ ପ୍ରଚାର କରିବା। ଆଉ ଦିନ ରାତ୍ରି ଦେଖୁଛନ୍ତି, ଶୀତ ଦିନରେ ଦିନ ଛୋଟ ହେଇଯାଉଛି, ରାତ୍ରି ବଡ଼ ହେଉଛି। ଖରା ଦିନରେ ଦିନ ବଡ଼, ରାତ୍ରି ଛୋଟ। କିନ୍ତୁ ଜୁନ୍ 21 ତାରିଖ ହେଉଛି ଦିନ ରାତ୍ରି ସମାନ ରହୁଛି। ତାହେଲେ ବିଶ୍ୱ ଯୁକ୍ତରାଷ୍ଟ୍ରରେ ସେଟାକୁ ପ୍ରପୋଜାଲ୍ ଦିଆହେଲା, ଏତେ ଭୋଟ ମିଳିଲା। ଯୁକ୍ତରାଷ୍ଟ୍ର ଆରମ୍ଭ ହେଲାଠୁ କେତେ ବିଷୟରେ ଏମିତି ଭୋଟ କରାହେଇଛି, ଏତେ ଭୋଟ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆର୍ଏସ୍ପି ଅଫିସର ସଂଘର ସଭାପତି ବିମଳ ବିଶି, ଅତିଥି ଭାବେ ପୂଜ୍ୟ ସ୍ୱାମୀ ପ୍ରାଣ ରୂପାନନ୍ଦ ସରସ୍ୱତୀ, ମୁଖ୍ୟ ମହାପ୍ରବନ୍ଧକ ଆର୍ଏସ୍ପିର ଅରୁଣ ପ୍ରଧାନ, ପୂର୍ବତନ ମହାପ୍ରବନ୍ଧକ ତଥା ସାମାଜିକ କାର୍ଯ୍ୟକର୍ତ୍ତା ନାରାୟଣ ପ୍ରତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।